ଯୋଗ ଶିଖିବେ। ତ ଏଠି 4 ରଖିଲେ, ଚାରିଟା ଆଲି ପକେଇବେ, 1, 2, 3, 4। ତାପରେ ଏଠି ବି ସେମିତି 8 ଲେଖା ହେଇଛି, ଆଠଟା ପଡ଼ି ପକେଇବେ, 1, 2, 3, 4, 5, 6, 7, 8। ଏଠି ଫିଲଅପ୍ ହେଇଗଲା। ତାପରେ ସବୁ ଗୁଡ଼ାକୁ ପୁଣି ସେମାନେ କାଉଣ୍ଟିଂ କରିବେ। କାଉଣ୍ଟିଂ କଲେ ସବୁ ଗୁଡ଼ା ଧରିବେ ଆଲି। ଆଲି ଧରିଲା ପରେ ତାକୁ କରିବେ 1, 2, 3, 4, 5, 6, 7, 8, 9।
12ଟା।
ଓହୋ, ଏଠି ଗୋଟେ ରହିଯାଇଛି, 12ଟା ହେଲା। ତ ସେମାନେ 8 ଆଉ 4 ମିଶିଲେ 12 ହେଲା। ତ ସେମାନେ ଏଠୁ କାର୍ଡ ରଖିଥିବେ, ମୁଁ ଖୋଜିବେ, ସଂଖ୍ୟାଟା ଖୋଜିବେ 12। ଏଠି ତାକୁ ଖୋଜିକି ଏ ସାଇଡ୍ରେ ରଖିବେ। ସେମିତି ଆଉ ସଂଖ୍ୟା ଗୁଡ଼ାକ ବି ଅଲଗା ସଂଖ୍ୟା।
ନିହାତି ଭଲ ସ୍କିଲ୍ ଥିବ ସବୁ, ମାନେ ଉଜ୍ଜଳ ସ୍ଥାନ ଇଏ କରୁଛନ୍ତି। ଆଉ ଏଇଟା ଆପଣଙ୍କର ଲୁଡୁ ଖେଳିକିରି ଉଜ୍ଜଳ ଉତ୍ଥାନ ପିଲା ଯୋଗ ବିୟୋଗ ଶିଖିବେ, ଲୁଡୁ ଖେଳିକି ଯୋଗ କରିପାରିବେ। ଲୁଡୁ ପଡ଼ିବ, 6 ଧରନ୍ତୁ, 6 ଗଲା, ଲୁଡୁ ଖେଳିବେ।
ପିଲା ଦେଖନ୍ତୁ, ଡ୍ରପ୍ ଆଉଟ୍ ରେଟ୍ କମିଯିବ।
ଆଜ୍ଞା, ସେଇ ପିଲାଙ୍କ ପାଇଁ ହିଁ କରାହଉଛି, ମାନେ ଉଜ୍ଜଳ ଉତ୍ଥାନ ପିଲାଙ୍କ ପାଇଁ, ପିଲା କେମିତି ଆକର୍ଷିତ ହେଇକି ସ୍କୁଲକୁ ଆସିବେ, ବିଦ୍ୟାଳୟକୁ ଆମର।
ଛୋଟ ପିଲା ବେଶୀ କହିଲେ ବା ଲର୍ଣ୍ଣିଂ ବାଇ ଡୁଇଂ।
ଆଜ୍ଞା, ସେମାନେ କଟିଂ କରିବେ, ନିଜେ କରିବେ।
ମୁଁ ବି ଏତେ କାମ ହଉନି, ଆପଣ ଯେତିକି ପରିଶ୍ରମ କରିଛନ୍ତି।
ଆଜ୍ଞା।
ଆମର ଏତେ ହଉନାହିଁ। ନାଇଁ, ବଡ଼ ସ୍କୁଲ ବର୍ତ୍ତମାନ ଟିକେ ଆପଣ ଏତେ ଏକ୍ସପିରିଏନ୍ସ ଟିଚର ନା, ଆମର ସବୁ ନୂଆ ନୂଆ ଟିଚର ଆସୁଛନ୍ତି, ତାକୁ ଟିକେ ଟ୍ରେନିଂ ଫ୍ରେନିଂ ଦିଆହେଲେ ସବୁ ନା। ଆପଣଙ୍କ ଲାଙ୍ଗୁଏଜ କଣ? ଏଇଟା ଗୋଟେ ଗୋଟେ କଣ?
ସେଇ ଗୋଟେ ବୋର୍ଡ ହିଁ ସେମାନେ ସବୁ ଜାଣିପାରିବେ। ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିପାରିବେ।
ଫଟୋ ନେଇ ଭିଡ଼ିଓ।
ପୂର୍ବବର୍ତ୍ତୀ ପରବର୍ତ୍ତୀ ଜାଣିପାରିବେ। ଉର୍ଦ୍ଧ୍ୱକ୍ରମ ଅଧକ୍ରମ ଜାଣିପାରିବେ।
ଏଟା ଆପଣ ଟ୍ରେନିଂ ଦିଆହେଇଛି ନା ଆପଣ ୟୁଟ୍ୟୁବ ବା ଅନ୍ୟାନ୍ୟ ଯୋଉ?
ସବୁ ଇଏ ସୋର୍ସ ପିଲାମାନଙ୍କୁ କେମିତି
ଆପଣ ଟିଚର ମାନେ ବହୁତ ବଢ଼ିଆ କାମ କରିଛନ୍ତି। ମୁଁ ବି ଏତେ କାମ କରୁନି।
କେମିତି ଅଧିକ ୟୁଜ୍ ହେଇପାରିବ ସେଇ
ରାଇଟ୍।
ଗୋଟେ ଟିଏଲ୍ଏମ୍ ଦୁଇଟା, ଓଡ଼ିଆ ବି ଇଂଲିଶ।
ବହୁତ ବଢ଼ିଆ କଥା। ଟ୍ରାନ୍ସଫର କରନ୍ତୁ ଷ୍ଟୁଡେଣ୍ଟ। ଆମର ବେଳେ ଏଗୁଡ଼ା ସବୁ କିଛି ଆମେ ଗୋଟେ ମନୋଜ।
ସେଟା ଯଦି ହାଇଟ୍ ନହେଲେ ଆମର ଯୋଉ ହୀରାକୁଦ ଯୋଉଟା, ସେଟା ବହୁତ ହ୍ୟୁଜ୍ ଆମାଉଣ୍ଟ ପାଣିଟା ସେଠି ଟରବାଇନ୍ ବୁଲୁଥାଏ। କିନ୍ତୁ ଏଟା ଗୋଟେ ମଡେଲ ଯେ ଏଇ ପ୍ରକାର ବୁଲୁଛି, ସେଠି ବୁଲୁଛି, ବୁଲୁଛି, ସେ ଟରବାଇନ୍ ବୁଲିକିନା ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରୁଛି।
ଇଏ ଅଛି ସବୁ ଆପଣଙ୍କର ସେନ୍ସରି ଅର୍ଗାନର।
ହଁ, ସେନ୍ସ ଅଫ ଅର୍ଗାନ, ଇୟର୍ସ, ଇୟର ଏଟା। ତାପରେ ଏଇଟା ଅଛି, ଏଇଟା ପିଲାମାନେ ଜାଣିବେ କେମିତି ମାନେ is, M, R, have.
Helping.
देखो इन्हें, ये हैं ओस की बूंदें, पत्तों की गोद में आसमां से कूदे। अंगड़ाई ले फिर करवट बदल कर, नाजुक से मोती हंस दे फिसल कर, खो न जाए ये।
है सर्दी में धूप की किरणें उतरे जो आंगन को सुनहरा सा करने, मन के अंधेरों को रोशन सा कर दे, ठिठुरती हथेली की रंगत बदल दे, खो न जाए ये तारे ज़मीं पर। जैसे आंखों की डिबिया में निंदिया और निंदिया में मीठा सा सपना, और सपने में मिल जाए फरिश्ता सा कोई। जैसे रंगों भरी पिचकारी, जैसे तितलियां फूलों की क्यारी, जैसे बिना मतलब का प्यारा रिश्ता हो कोई। ये तो आशा की लहर है, ये तो उम्मीद की सहर है, खुशियों की नहर है, खो न जाए ये तारे ज़मीं पर। देखो रातों के सीने पे ये तो झिलमिल किसी लौ से उगे हैं, ये तो अंबिया की खुशबू है बागों से बह चले। जैसे कांच में चूड़ी के टुकड़े, जैसे खिले खिले फूलों के मुखड़े, जैसे बंसी कोई बजाए पेड़ों के तले। ये तो झोंके हैं पवन के, है ये घुंघरू जीवन के, ये तो सुर है चमन के, खो न जाए तारे ज़मीं पर। मोहल्ले की रौनक गलियां है जैसे, खिलने की जिद पर कलियां हैं जैसे, मुट्ठी में मौसम की जैसे हवाएं, ये है बुजुर्गों के दिल की दुआएं, खो न जाए ये तारे ज़मीं पर।
तारे ज़मीं पर। कभी बातें जैसे दादी नानी, कभी छलके जैसे मम पानी, कभी बन जाए बोले सवालों की झड़ी। सन्नाटे में हंसी के जैसे, सूने होठों पे खुशी के जैसे, ये तो नूर है बरसे कर तेरी किस्मत वो बड़ी। जैसे झील में लहराए चंदा, जैसे भीड़ में अपने का कंधा, जैसे मन मौज नदिया कुछ कहे, जैसे बैठे बैठे मीठी सी झपकी, जैसे
ପିଲାର ଗୋଟେ ପ୍ରାଥମିକ ସ୍ତରର ଗୋଟେ ଫାଉଣ୍ଡେସନ ବିଲ୍ଡ କରୁଛି ପିଲାର ଶିକ୍ଷା। ତ ଆମେ ପିଲାମାନେ ଆଜି ପଢ଼ୁଛନ୍ତି, କାଲି ଭୁଲି ଯାଉଛନ୍ତି ପାଠ। କାହିଁ ଭୁଲୁଛନ୍ତି? ଆମେ ଯେଉଁ ପାଠ ପଢ଼ଉଛେ, ଆଜି ପାଠ ପଢ଼ିଲେ କାଲି ଭୁଲିଯିବ, because of ଖାଲି ଆମେ ଗୋଟେ ତାର ମେମୋରି ପାର୍ଟକୁ ଫୋକସିଂ କରୁଛେ rather than understanding, reflex, creative. ଯଦି ଆମେ ପିଲାକୁ ଏକ୍ସପୋଜ କରିବା in different way acquiring knowledge, ସେମାନେ ଇଜିଲି ଲର୍ନ କରିବେ, ବୁଝିପାରିବେ।
ହେଲା, ପ୍ରଥମେ ଆମେ 9ଟା ଏଭଳିଆ ନେବା। 1, 2, 3, 4, 5, 6, 7, 8, 9। ଏବେ ଆମର ଭାଗ କରିବା, ପ୍ରତ୍ୟେକଙ୍କୁ ଦୁଇଟି ଲେଖାଏଁ। ଏକ, ଦୁଇଟି, ଦ୍ୱିତୀୟ ଘରେ ଦୁଇଟି, ତୃତୀୟ ଘରେ ଦେବା ଦୁଇଟି, ଚତୁର୍ଥ ଘରେ ଦେବା ଦୁଇଟି। ଦୁଇଟା ଆମର ବଳକା ହେଇଗଲା, ତେଣୁ ଦୁଇଟା ପାଉନାହିଁ, ତେଣୁ ତାକୁ ଆମେ ଏଠି ରଖିଦେବା। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା କେତେ ଭାଗ ନେବା। ଚାରିଟା ଭାଗ ନେବା।
ଆଜ୍ଞା।
ବର୍ତ୍ତମାନ ଆମେ ପାଇଗଲେ ଭାଗଫଳ ହେଉଛି ତାର 4। ଯେହେତୁ ଗୋଟେ ବଳକା ହେଇଛି ଏଠି, ଭାଗ ଶେଷ ହେବ।
ପିଲାମାନେ, ଚାଲ ତିନୋଟି ସଂଖ୍ୟାର ଗସାଗୁ ବାହାର କରିବା। ସଂଖ୍ୟା ଗୁଡ଼ିକ ହେଲା 6, 12, 24। ଚାଲ, 6, 12, 24ର ଗସାଗୁ ବାହାର କର। 4, 6, 6, 6, 4, 6, 12। ଏବେ 24 ବାହାର କର, ଗୁଣନୀୟକ 24ର। 1, 3, 4, ଦେଖ ଏବେ କୋଉ ଘରେ ତିନୋଟି ତିନୋଟି ଆଟି ଅଛି? ଏକ ଘରେ, ଦୁଇ ଘରେ, ଆଉ କୋଉ ଘରେ? ତିନି ଘରେ, ଆଉ? 3 ଆଉ 6। ତାହେଲେ କୋଉଟା ହବ ଗସାଗୁ? ତାହେଲେ 12, 24, 6ର ଗସାଗୁ ହେଲା 2, 5 ଆଉ 10ର ଲସାଗୁ ବାହାର କର। 10।
देखो इन्हें, ये है ओस की बूंदें, पत्तों की गोद में आसमां से कूदे, अंगड़ाई ले फिर करवट बदल कर, नाजुक से मोती हंस दे फिसल कर।
हो न जाए ये तारे ज़मीं पर। ये तो है सर्दी में धूप की किरणें, उतरे जो आंगन को सुनहरा सा करने, मन के अंधेरों को रोशन सा कर दे, ठिठुरती हथेली की रंगत बदल दे, खो न जाए ये तारे ज़मीं।